ନମସ୍କାର, ମୋ ଚ୍ୟାନେଲ୍ ସାନ୍ଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ଭେଣ୍ଡିର ଏକ ମଜାଦାର ଟେଷ୍ଟି ରେସିପି ନେଇ ଆସିଛି। ଏହା ବହୁତ କ୍ରଞ୍ଚି, କ୍ରିସ୍ପି ମଧ୍ୟ, ଯାହାର ନାଁ ହେଉଛି ଭେଣ୍ଡି ଷ୍ଟିକ୍। ଏହାକୁ ଆପଣ ଥରେ କରି ଖାଇଲେ ବାର ବାର କରି ଖାଇବାକୁ ମନ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭେଣ୍ଡି ଷ୍ଟିକ୍। ମୁଁ ଏଠି ଅଳ୍ପ କିଛି ଭେଣ୍ଡି ନେଇଛି, ତାକୁ ଭଲ ଭାବରେ ପରିଷ୍କାର କରି ଧୋଇଦେବି। ତାପରେ ମୁଁ କାଟି ନେବି। ଆପଣମାନେ ଦେଖନ୍ତୁ ମୁଁ କିପରି କାଟୁଛି, ଠିକ୍ ସେହିପରି କାଟିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିପରି କାଟିଲି। ଆମେ କ'ଣ କରିବା ନା, ଭେଣ୍ଡିକି ଏମିତି ଯେଉଁ କାଟିବା, ତା ମଝିରେ ଯେଉଁ ଆମର ମଞ୍ଜି ପାର୍ଟ ଅଛି, ସେ ମଞ୍ଜି ପାର୍ଟକୁ କାଢ଼ିଦେବା। ଖାଲି ଭେଣ୍ଡି ଯେଉଁ ଚୋପା ସହ ଯେମିତି ଆସିବ, ଦେଖନ୍ତୁ, ସେମିତି ଆପଣମାନେ କାଟିବେ। ମୁଁ ଏଠି ଭେଣ୍ଡିକି ଭଲ ଭାବରେ କାଟି ରଖିଛି। ଏଥର କ'ଣ କରିବା, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପକାଇବା, 2ରୁ 3 ଚାମଚ ବେସନ ପକାଇବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇବା, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ କେତେ ରାଗ ଖାଇବେ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଆଉ ଆମର ଆମଚୁର ପାଉଡ଼ର ହାଫ୍ ଚାମଚ ପକାଇବା। ଆପଣ ଯଦି ଚାହିଁବେ, ଆମର ଭୋଜିରେ ଯେମିତି ହୁଏ, ଆପଣ କଲର୍ ଟିକେ ପକାଇ ପାରିବେ, ଫୁଡ଼୍ କଲର୍। ଆଉ ତାକୁ ଟିକେ ଏମିତି ଭଲ ଭାବରେ ଗୋଳେଇବା ହାତରେ। ତାପରେ ଅଳ୍ପ ଟିକେ ପାଣି ମିଶାଇବା, ଭଲ ଭାବରେ ଗୋଳେଇବା। ଆଉ ଗୋଳେଇ ସାରିଲା ପରେ ତାକୁ କ'ଣ କରିବା ନା, ସାଙ୍ଗେ ସାଙ୍ଗେ ଛାଣିବା। ଗ୍ୟାସ୍ରେ ତେଲ ଗରମ ହେଲା, ଏଥର ଭେଣ୍ଡିକି ପକାଇ ଛାଣିବା। ଦେଖନ୍ତୁ କେମିତି କରୁଛି, ଆପଣମାନେ ବି ଠିକ୍ ସେମିତି କରିବେ। ଦେଖନ୍ତୁ, ଏଠି ଭେଣ୍ଡି ଲାଲ ଲାଲ ହେଇ ଆସିଲାଣି। ମଝିରେ ମଝିରେ କ'ଣ କରୁଥିବେ ନା, ତାକୁ ଖଡ଼ିକାରେ ଏପଟ ସେପଟ ଟିକେ ଲେଉଟୁଥିବେ, କାହିଁକିନା ଆଉ ଭେଣ୍ଡି କଞ୍ଚା ରହିବନି। ଗ୍ୟାସ୍ର ଫ୍ଲେମ୍କୁ କ'ଣ କରିବେ ନା, ପୁରା ସିମ୍ କରିକି ଛାଙ୍କିବେ।
ସିମ୍ କରି ଛାଣିଲେ କ'ଣ ହେବ ନା, ଆମର ଭେଣ୍ଡିର ଯେଉଁ ଆମେ ଯେତେବେଳେ ଚୋବେଇବା, କୁରକୁରି ଟାଇପ୍ର କଡ଼କଡ଼ ଲାଗିବ। ତ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ଦେଖନ୍ତୁ କେମିତି ମୋର ଭେଣ୍ଡି ଲାଲ ଲାଲ ହେଇ ଆସିଲାଣି। ଭେଣ୍ଡି ଏଇ ଟାଇପ୍ର ହେଇଗଲା ପରେ ତାକୁ କ'ଣ କରିବେ ନା, ପ୍ଲେଟ୍ରେ ତାକୁ କ'ଣ କରିବେ ନା, କାଢ଼ି ନେବେ। ଏଥର ଆମର ରେଡ଼ି ହେଇଗଲା ଭେଣ୍ଡି ଷ୍ଟିକ୍। ଫ୍ରେଣ୍ଡସ୍, ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।